ରାସନ ସାମଗ୍ରୀ ଯୋଗାଣରେ ଅନିୟମିତତା ଅଭିଯୋଗ। ନିର୍ଦ୍ଦିଷ୍ଟ ସମୟରେ ରାସନ ସାମଗ୍ରୀ ମିଳୁନଥିବା ବେଳେ ପରିମାଣ ମଧ୍ୟ କମ୍ ଆସୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଗ୍ରହଣ ହେଉନି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାସନ ସାମଗ୍ରୀ ବଣ୍ଟନରେ ହିତାଧିକାରୀଙ୍କ ପିଛା ଯେତିକି ଚାଉଳ ଓ ଗହମ ମିଳିବା କଥା ସେହି ପରିମାଣରେ ମିଳୁନାହିଁ।
ଆମେ ପ୍ରତି ମାସରେ ଚାଉଳ ପାଇଁ ଆସୁଛୁ। ମାନେ କେତେବେଳେ 5 କିଲୋ ଜାଗାରେ 3 କିଲୋ ଦେଉଛନ୍ତି, 2 କିଲୋ କାଟିକି ରଖୁଛନ୍ତି। ତାପରେ ଯଦି ଆସି ଆମେ କମ୍ପ୍ଲେନ୍ କରୁଛୁ, ସେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ତମେ କ'ଣ କରିବା କଥା କର, ଆମ ଉପର ଅଫିସର ଆମକୁ ଯାହା କହିଛି ଆମେ ସେଇଆ ବି ଦେବୁ, ତମର କ'ଣ ଏଠି ଅଧିକାର ଅଛି, ତମକୁ ଆମେ ନଦେଲେ କ'ଣ କରିପାରିବ, ଏସବୁ ସବୁବେଳେ ଧମକ। ଆଜି ବି ଆମେ ଆସିକି ପହଞ୍ଚିଲା ପରେ ଆମେ ସେଇ କଥାଟା ବି କହିଲୁ, ଆଜ୍ଞା ସମସ୍ତଙ୍କୁ ଆଗୁଆ ଦେଲେ ଚାଉଳ, ଆମକୁ ଆଜି ପର୍ଯ୍ୟନ୍ତ ଦେଲେନି କାହିଁକି? ଯଦି ଦେଉଛନ୍ତି ତାହେଲେ ଲୋକଙ୍କୁ କମେଇ କାହିଁକି ଦେଉଛନ୍ତି? ନା ତମର କ'ଣ ଗଲା ଏଠି, ତମେ କିଛି କରିପାରିବନି।
ଆମ ଚାହୁଁଛୁ ଆମ ସାମଗ୍ରୀ ଆମକୁ ଦେଇଦିଅ, ଆମ ଖାଦ୍ୟ। ଆମ ଖାଦ୍ୟ ରୂପରେ କଟା ହଉଛି କେଜିଏ ନାଖେ ଚାଉଳ। 20 କେଜି ଚାଉଳରୁ 15 କେଜି ଦଉଛନ୍ତି, 5 କେଜି କାଟିକି।
ଯେ ଆମେ ଲୋକମାନେ ଏଠି କଷ୍ଟ ପାଉଛୁ, ତାଙ୍କର ବି ସେମିତି କିଛି ଧାରଣା ନାହିଁ। ସିଏ ଯାଇକି କୁଆଡ଼େ ବସିଛନ୍ତି, ଲୋକମାନେ ଏଠି ଖରାରେ।
ଦୀର୍ଘ ଦିନ ଧରି ରାସନ ସାମଗ୍ରୀ ଯୋଗାଣରେ ଅନିୟମିତତା ହେଉଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବେଗୁନିଆରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.